ରାତି ହେଲେ ଗ୍ରିଲ କାଟି ଚୋରି କରନ୍ତି ଏହି ଚୋର। ଟାର୍ଗେଟରେ ଥାଏ ସୁନା ଓ ରୂପା ଅଳଙ୍କାର। ଶେଷରେ ସୁନା ଚୋରକୁ ଧରି ପାନେ ଦେଲା ପୋଲିସ। ଦିନରେ ସୁନା ପିଲା, ରାତି ହେଲେ ଡକାୟତି। ସଞ୍ଜ ନଇଲେ ମନେ ପଡେ ପ୍ରକୃତି। ଅନ୍ଧାର ମାଡ଼ି ଆସିଲେ ହାତରେ ବନ୍ଧୁକ ଧରି ଚୋରି ପାଇଁ ଅସ୍ତ୍ରଶସ୍ତ୍ର ନେଇ ବାହାରି ଯାଆନ୍ତି ଚୋରି କରିବାକୁ। ଏମାନେ ହେଉଛନ୍ତି ସେହି ଚୋର, ଯିଏ ରାତି ହେଲେ ଗ୍ରିଲ କାଟି ଘର ଘର ବୁଲି ଲୁଟନ୍ତି ସୁନା ରୂପା ଅଳଙ୍କାର। ତେବେ ଏହି କୁଖ୍ୟାତ ଡକାୟତକୁ ଧରି ଏବେ ପାନେ ଦେଇଛି ପୋଲିସ। ମୁନିଗୁଡ଼ା ପୋଲିସକୁ ମିଳିଛି ଚୋରି ମାମଲାରେ ବଡ଼ ସଫଳତା। ସେପ୍ଟେମ୍ବର 26ରେ ଚୋରି ହୋଇଥିବା ଚୋରଙ୍କୁ ଧରି କନ୍ଦାଇ ଦେଇଛି ପୋଲିସ। ହଁ ଆଜ୍ଞା, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଦ୍ୱାରା ମୁନିଖୋଲଠାରେ ଏକ ଘରୁ ଚୋରି ହୋଇଥିବା ଘଟଣାର କଥା। ଅନ୍ଧାର ରାତିରେ ଚୋର ଘରେ ପଶି କଳାକନା ବୁଲାଇ ଦେଇଥିଲେ। ତେବେ ଏହି ମାମଲାରେ ବର୍ତ୍ତମାନ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ସେପ୍ଟେମ୍ବର 26 ତାରିଖ ରାତିରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲଠାରେ ଚିତ୍ତରଞ୍ଜନ ମିଶ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ରାତିରେ ସୁନା ଗହଣା, ରୂପା ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ସୌଦାମିନୀ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ବିକାଶ ଦେବନାଥଙ୍କ ସମେତ ଏଏସ୍ଆଇ ଜୟଚନ୍ଦ୍ର ସାହୁ ଓ ଅନ୍ୟ ଅଧିକାରୀମାନେ ବିଭିନ୍ନ ସୂତ୍ରରୁ ଯାଞ୍ଚ ଓ ତଦନ୍ତ ଆରମ୍ଭ କରିଥିଲେ। ପରେ ଏହି ଚୋରି ଘଟଣାରେ ଚାନ୍ଦିଲି ଥାନା ଅଞ୍ଚଳର 3 ଜଣ ଓ ମୁନିଗୁଡ଼ା ଥାନା ଅଞ୍ଚଳର 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଚୋରି ସୁନାକୁ ବନ୍ଧକ ରଖି ରାୟଗଡ଼ା ସ୍ଥିତ ଇଣ୍ଡେଲ ମୋନି ନାମକ ଏକ ପ୍ରାଇଭେଟ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ଉଠାଇଥିବା ବେଳେ ସେହି ବ୍ୟକ୍ତିଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଏନେଇ ମୁନିଗୁଡ଼ା ଥାନା କେସ୍ ନମ୍ବର 193/25ରେ ମାମଲା ରୁଜୁ କରି ଏମାନଙ୍କଠାରୁ ନଗଦ 8,000 ଟଙ୍କା, ସୁନା ଚେନ୍ ଓ ରୂପା ପାଉଞ୍ଜି ସହ ସୁନା ଗହଣା ଜବତ କରାଯାଇଥିବା ବେଳେ ସମ୍ପୃକ୍ତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସନ୍ତୋଷିନୀ ଓରାମ।
ଏଇଟା ଗୋଟେ ବର୍ଗଲାରୀ କେସ୍ ଥିଲା। ମୁନିଖୋଲ ଅଞ୍ଚଳର ଆମର ଜଣେ ଚିତ୍ତରଞ୍ଜନ ମିଶ୍ର ବାବୁ, ତାଙ୍କ ଘରୁ ଗତ 26, 27 ତାରିଖ ରାତିରେ ସେମାନେ 26 ତାରିଖ ସନ୍ଧ୍ୟାବେଳେ ସେ ଚିତ୍ତରଞ୍ଜନ ବାବୁ ଘରୁ ଟିଟଲାଗଡ଼ ସେମାନେ ଯାଇଥିଲେ କ'ଣ ତାଙ୍କ ସମ୍ପର୍କୀୟ ଘରକୁ। ତାପରେ ଘର ତାଲା ପକେଇକି ଯାଇଥିଲେ। ତାପରେ 27 ତାରିଖ ଦିନ ସନ୍ଧ୍ୟାରେ ଖବର ପାଇଲେ ଯେ ତାଙ୍କ ଘରର ତାଲା ସବୁ ଭଙ୍ଗା ହେଇଛି। ତାପରେ ସେ 27 ତାରିଖ ରାତି 9ଟା ବେଳେ ପଳେଇ ଆସିଲେ। ଆସିକି ଦେଖିଲେ ଯେ ତାଙ୍କର ଘର ଚାରିଟା କବାଟ ସବୁ ତାଲା ଭଙ୍ଗା ହେଇଛି ଆଉ ତାଙ୍କର ଆଲମିରା ମାନେ ଦୁଇଟା ମଧ୍ୟ ଭଙ୍ଗା ହେଇଛି, ଲକର ମଧ୍ୟ ଭଙ୍ଗା ହେଇଛି। ତାପରେ ସେମାନେ ଜାଣିବାକୁ ପାଇଲେ, ଖୋଜି ଖୋଜିକି ଜାଣିବାକୁ ପାଇଲେ ଯେ ତାଙ୍କର ଗୁଡ଼ାଏ ସୁନା ଆଉ ରୂପା, କିଛି ରୂପା ଏବଂ ଟଙ୍କା 30,000 ଟଙ୍କା ତାଙ୍କର ଚୋରି ହେଇଯାଇଛି ବୋଲି। ତାପରେ ସେମାନେ ଆସିକି ଥାନାରେ ରିପୋର୍ଟ ଦେଲେ, ଯାହାକି ଆମର ମୁନିଗୁଡ଼ା ଥାନା case number 193/2025 burglary case registration ହେଇଥିଲା। ତାପରେ ଦୀର୍ଘ 27 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନର ଦୀର୍ଘ ପରିଶ୍ରମ ପରେ ଆଇଆଇସି ମୁନିଗୁଡ଼ା ଏବଂ ତାଙ୍କର ଟିମ୍, ତାଙ୍କ ସବ୍ ଇନ୍ସପେକ୍ଟର ବିକାଶ ଦେବନାଥ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତେ ମିଶି ଦୀର୍ଘ 8-9 ଦିନ ପରିଶ୍ରମ ଫଳରେ ସେମାନେ ଏଇ କେସ୍କୁ ଡିଟେକ୍ସନ୍ କରିବାରେ ମାନେ ସଫଳ ହେଇଥିଲେ। ଆଉ ଯେଉଁଟାକି ଆମର ସେଥିରେ ଚାରି ପାଞ୍ଚ ଜଣ ଲୋକ ସମ୍ପୃକ୍ତି ଥିଲେ। ସେଥିରେ ଦୁଇ ଜଣ ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର ଏବଂ ନାଇଁ, ଦୁଇ ଜଣ ହେଉଛନ୍ତି ଆମର ଚାନ୍ଦିଲି ଅଞ୍ଚଳର ଏବଂ ବାକି ତିନି ଜଣ ପିଲା ହେଉଛନ୍ତି ଆମର ମୁନିଗୁଡ଼ା ଅଞ୍ଚଳର। ତାପରେ ଯେତେବେଳେ ତାଙ୍କ ପାଖରୁ ସେ ତାଙ୍କର ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମର ଇଏ ଅଜୟ ବାଗ, ସେ ଚାନ୍ଦିଲି ଏରିଆର ଲୋକ, ଏବଂ ସଜିତ ବାଗ, ସଜିତ କରକରିଆ, ଏମାନେ ହେଉଛନ୍ତି ଚାନ୍ଦିଲି ଏରିଆର ଲୋକ। ଆଉ ସେମାନେ ଏଇଠି ଆସିକି ମାନେ ଏଇଠିକାର ମୁନିଗୁଡ଼ାର ପିଲା ତାଙ୍କୁ ଖବର ଦେଇଥିଲା ଯେ ଏଇ ଘର ତାଲା ପଡ଼ିଛି, ଆସ ଆସ, ଏଠି ଘର ଭାଙ୍ଗିବା କହିକି। ତାପରେ ସେମାନେ ସବୁ ଆସିଥିଲେ। ଇନଷ୍ଟାଗ୍ରାମରେ ସେମାନେ ସବୁ ଚାଟିଂ କରୁଥିଲେ, ଇନଷ୍ଟାଗ୍ରାମରେ କଲ୍ ଆଉ ଇଏ କରୁଥିଲେ। ତେଣୁକରି ଟିକେ ଡେରି ହେଲା ଆମକୁ ଡିଟେକ୍ସନ୍ ପାଇଁ, 7-8 ଦିନ ଲାଗିଗଲା। ଆଉ ତାପରେ ଆମେ ସବୁ ଯେତେବେଳେ ତାଙ୍କର ମେନ୍ ଯିଏ ଅଜୟ ଧରା ପଡ଼ିଲା। ଧରା ପଡ଼ିଲା ପରେ ସେ ସୁନା ସବୁ ଦେଇକରି ଆମର ଗୋଟେ ବ୍ୟାଙ୍କରେ, ରାୟଗଡ଼ାର ଗୋଟେ ବ୍ୟାଙ୍କରେ ସେ ବନ୍ଧା ପକେଇ ଦେଇଥିଲା। ଆଉ ସେଠୁ 3 ଲକ୍ଷ ଟଙ୍କା, 3,07,700 ଟଙ୍କା ସେ ଆଣିଥିଲା। ଆଣିକିରି ସେ ତାପରେ ଆମର ପୋଲିସ ସବୁ ଯାଇ ବ୍ୟାଙ୍କରୁ ସବୁ ତା ପାଖରୁ ଏତିକି ଟଙ୍କା, ତାପରେ ଟଙ୍କା 8,000 ଟଙ୍କା ଏବଂ ସୁନା ଚେନ୍ ଆଉ ରୂପା ଅଳଙ୍କାର ସବୁ ଜବତ କରିଛନ୍ତି।
ମ୍ୟାଡ଼ାମ୍, ଏଇ କେସ୍ରେ ଟୋଟାଲ୍ କେତେ ଜଣଙ୍କୁ ଆପଣ ଗିରଫ କରିଛନ୍ତି?
ଟୋଟାଲ ପାଞ୍ଚ ଜଣ ଆଉ ଜଣେ ଆମର ନୋଟିସ୍ ଜଣକୁ ସର୍ଭ କରାହେଇଛି ଯେ ତାଙ୍କର, ହଁ।
ତେବେ ଏହି ଘଟଣାକୁ ପୋଲିସ ସଫଳତାର ସହ ମୁକାବିଲା କରି ଚୋରଙ୍କୁ ପାନେ ଦେଇଥିବାରୁ ପୋଲିସକୁ ପ୍ରଶଂସା କରୁଛନ୍ତି ଲୋକେ। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।